ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ସ୍କିପ୍ କରିଯିବେ, ତାହେଲେ ଇଣ୍ଟରେଷ୍ଟିଂ ପାର୍ଟ ସବୁ ଆପଣ ମିସ୍ କରିଯିବେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓ ବିଷୟରେ କହିଦେଉଛି। ଏଇ ଭିଡ଼ିଓଟି ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ଆଣ୍ଡ ମୁଁ ଯାହାଙ୍କୁ ପ୍ରାଙ୍କ କଲ୍ କରିବାକୁ ଯାଉଛି, ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଭୂମି। ଆପଣମାନେ ତାଙ୍କୁ ତୋ ପାଇଁ ମୁଁରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭୂମି ଚରିତ୍ରରେ। ସୋ ଚାଲନ୍ତୁ, ଏବେ ତାଙ୍କୁ କଲ୍ ଲଗେଇବା ଆଣ୍ଡ ତାଙ୍କୁ ପ୍ରାଙ୍କ କରିକି କିଛିଟା ମଜା ନେବା। ସୋ ଚାଲନ୍ତୁ, ଏବେ ମୁଁ ତାଙ୍କୁ କଲ୍ ଲଗାଉଛି।
ହ୍ୟାଲୋ।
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 ହ୍ୟାଲୋ, କିଏ, ପୂଜା?
ହଁ, କିଏ କହୁଥିଲେ?
ପୂଜା କହୁଛୁ ଟି?
ହଁ।
ଏ, ମୁଁ ପ୍ରତିଭା ମାଉସୀ କହୁଛି।
କିଏ?
ମୁଁ ପ୍ରତିଭା ମାଉସୀ କହୁଛି।
ପ୍ରତିଭା ମାଉସୀ କି?
ଏ ତୋ ମାର ସାଙ୍ଗକୁ ତୁ ଜାଣିପାରୁନୁ? ଏଡ଼ିକିଟେ ହେଇଥିଲୁ, ବକଟ ନାଗୁରୁ ତତେ ଧରିକି କେତେ ଖେଳେ ବୁଲେ। ତୁ ଭୁଲିଗଲୁ ପ୍ରତିଭା ମାଉସୀକୁ?
ମତେ ଧରିକି ଖେଳିକି ବୁଲୁଥିଲେ?
ହଁ, ତୁ ତୋ ମା ସାଙ୍ଗେ ଯେତେବେଳେ ଆସୁ ଗାଁକୁ, କେତେ ତତେ ଧରିକି ଖେଳେ ବୁଲେ, ଗେଲ କରେ। ତୁ ଭୁଲିଗଲୁ? ଏଡ଼ିକିଟେ ହେଇଥିଲୁ, ତତେ ଧରିକି କୋଳେଇ କାଖେଇ କେତେ ଗେଲ କରେ। ତୁ ଭୁଲିଗଲୁ ପ୍ରତିଭା ମାଉସୀକୁ?
ଗାଁରେ ତ ମୁଁ କେବେ ସେମିତି ଯାଇନି। କିଏ କହୁଛନ୍ତି? କାହାକୁ କହୁଛନ୍ତି? କୋଉ ପୂଜାକୁ?
ଆ ପୂଜା ବା ତୁ, ଆମ ଯୋଉ ଭୂମି, ଭୂମି ପୂଜା ନୁହେଁ କି ତୁ ଭୂମି?
ହଁ, କିନ୍ତୁ ମୁଁ ତ କାହିଁ ଜାଣିନି କିଏ ପ୍ରତିଭା। ମୁଁ ତ କାହିଁ କେବେ ମୋ ମମି କୁଆଡେ ନେଇକି ଖେଳି ସେମିତି ଗାଁରେ ମୁଁ ତ କେବେ ଜାଣିନି। ମୁଁ ତ ଗାଁକୁ ବେଶୀ ଯାଇ ହିଁ ନାହିଁ।
ଏ ତୁ ତାହେଲେ ମନେ ପକେଇ ପାରୁନୁ। ଏ ଛୁଆଟେ ହେଇଥିଲୁ, ବକେଟ ନାକୁରୁ ଛୁଆଟେ ହେଇଥିଲୁ, ତ ମା ସାଙ୍ଗରେ ଆସୁ ଗାଁକୁ, କେତେ ତୁ ଖେଳୁ ବସିକି, ମୁଁ ତତେ ନେଇକି ବୁଲାଏ ସବୁଠି। କ'ଣ ତୁ ମନେ ପକେଇ ପାରୁନୁ? ପ୍ରତିଭା ମାଉସୀକୁ ତୁ ଭୁଲିଗଲୁଣି? ଆ ତୁ କେମିତି ଅଛୁ? ଆ ତୋ ମମି କେମିତି ଅଛନ୍ତି ସବୁ? କେମିତି ଅଛ ସବୁ? ଭଲ ଅଛ ନା ସବୁ?
ଭଲ ତ ସବୁ ଅଛି ଯେ, କିନ୍ତୁ ମୁଁ ଜାଣିପାରୁନି ଆପଣଙ୍କୁ, ଆପଣ କିଏ କହୁଛନ୍ତି କଣ?
ଆ ତ ଜାଣିପାରୁନୁ, କ'ଣ କହୁଛୁ କହନି? ଜାଣିପାରୁନୁ ଇଏ ଏମିତି। ତୋ ମମି କି ପଚାରିବୁ ପ୍ରତି
ମୋ ସାଙ୍ଗ ମତେ କେବେ ଫୋନ, ମୁଁ ସେମିତି କେବେ କଥା ହେଇନି, ମୁଁ ଜାଣିପାରୁନି।
ଏ ତୁ ଏମିତି ଅଜଣା ହଉଛୁ, ଆଉ କ'ଣ ତତେ କହିବି ଆଉ? ଏ ଛୁଆଟା ହେଇଥିଲୁ, ତତେ ଧରିକି କେତେ ବୁଲାଏ ନେଇକି, ଆଉ ତତେ ନେଇକି ଯାଏନି ନା ସେ ୟା ଦୋକାନରୁ ସୁନପାମ୍ପୁଡ଼ି କିଣିକି ଦିଏ, ଆଉ ନେଇକି ଯାଏ ତ।
ମନେ ନାହିଁ, ଆଜି ପର୍ଯ୍ୟନ୍ତ ତ କାହିଁ କେବେ ଫୋନ କରିନଥିଲେ।
ନା, ଆଜି ଫୋନ୍ ଆ ତୋ ନମ୍ବରଟା ବା ନ ମିଳିଲା। ମୁଁ କହିଲି ନା ଟିକେ ଭୂମିକୁ ଫୋନ୍ କରେ, ତାକୁ କେତେ ଦେଖୁଥିଲୁ ଟିଭିରେ, ଆମକୁ ଭାରି ଭଲ ଲାଗେ ତୋ ପାଇଁ ମୁଁ। ଆ ତୋ ମା ତ ଭୁଲିଗଲା ତ, ରହିଲା ବାହାରେ ଯାଇକି ସହରରେ, ଆଉ ଆମକୁ ଆଉ କାହିଁ ପଚାରିବ? ତୋ ମା ତ ଭୁଲିଗଲା, ଆଉ ତମେ ଛୁଆ ସବୁ ଆଉ କେମିତି ମନେ ରଖିବ? ଏ ତୋ ନମ୍ବରଟି ପାଇଲି, ସେଥିପାଇଁ ଫୋନ୍ କଲି।
ମୁଁ ଜାଣିପାରୁନି। ତାପରେ ମୁଁ ଜାଣିପାରୁନି କିଏ।
ଏ ତୁ ଜାଣିପାରୁନୁ ପ୍ରତିଭା ମାଉସୀ?
ନା।
ପ୍ରତିଭା ମାଉସୀ ଜାଣିପାରୁନୁ?
ନା, ମୁଁ କେବେ ନାଁ ବି ଶୁଣିନି ଘରେ ପ୍ରତିଭା ମାଉସୀ।
ତୋ ମମିକି ପଚାରିବୁ, ତୋ ମମି ମନେ ରଖିଥିବ ପ୍ରତିଭା ମାଉସୀ କିଏ। ତୋ ମମିର ମୋର ପୁରା ଏତେ ଭଲ ସାଙ୍ଗ, ଆମେ ମାନେ ଗୋଟିଏ ବ୍ୟାଚ୍ ପାଠ ପଢ଼ୁଥିଲୁ। ତ ମମିର ମୋର ବହୁତ ଭଲ ସାଙ୍ଗ। ତୁ ମନେ କେମିତି ରଖିନୁ? ତୋ ମା କ'ଣ କେବେ ତୋତେ କହେନି? ତୋ ମମି କେବେ କହିନି ମୋ ବିଷୟରେ?
ନା, ମମି ତ କେବେ କିଛି କହିନାହାନ୍ତି।
ତୋ ମମି କେବେ କହିନି ପ୍ରତିଭା ମାଉସୀ କିଏ କ'ଣ, ତୁ କେଡ଼ିଟେ ହେଇଥିଲୁ, କେମିତି ବୁଲାବୁଲି ତତେ ନେଇକି କରେ, ଖେଳାଏ ତତେ ନେଇକି?
ସେମିତି ମୁଁ ଜାଣିବାରେ ତ ସବୁ କଥା କହିଛନ୍ତି, କାହିଁ ଏଇ କଥା କେବେ କହିନାହାନ୍ତି।
ହଁ, ଛାଡ଼ ବା, ଆଉ ତୁ ସବୁ ବଡ଼ ଲୋକ ସବୁ ହେଇଗଲଣି, ତମେ ଆଉ କାହିଁ ଆମକୁ ଆଉ ମନେ ରଖିବ? ଏ ଆଉ ସବୁ ତମେ ଆଉ ମନେ ରଖିବ ନା ସବୁ?
ତମେ ସବୁ ବଡ଼ ଲୋକ ହେଲଣି, ଆଉ ଆମକୁ ମନେ ରଖିବ?
ନାଇଁ ନାଇଁ, ସେମିତି ବିଲକୁଲ ନୁହଁ। ଯଦି ମୁଁ ଜାଣିଥାନ୍ତି ତାହେଲେ ନିହାତି ମନେ ରଖିଥାନ୍ତି, ମୁଁ ତ ଜାଣିନି।
ଆ ତ ମମି କହିନ କହୁନି କେମିତି? ମୁଁ ଜାଣିନି ତ ମମି କେମିତି ନ କହିଛି? ଆମେ ଏତେ ସାଙ୍ଗ, ତ ମମିର ମୋର ଏତେ ସାଙ୍ଗ, ଆଉ ତ ମମି କେମିତି ନ କହିଛି?
କହିବା କଥା ସେ ତ ସବୁ କଥା କୁହନ୍ତି, କାହିଁ କହିନାହାନ୍ତି? ମୁଁ ଜାଣିନି।
କାହିଁ କହିନାହାନ୍ତି? ତ ମମି ପଚାର, କାହିଁ କହିନାହାନ୍ତି ପଚାର ତ ମମିକୁ। କେମିତି କହିଲାନି ତ ମମି ଏ କଥାଟା? ଏତେ ଭଲ ସାଙ୍ଗର ସାଙ୍ଗ କଥା କେମିତି ତୋ ମମି ତତେ ନ କହିଲା? ଏଇଟା ଗୋଟେ କଥା?
ଏତେ ବର୍ଷ ଧରି ଆଜି ପର୍ଯ୍ୟନ୍ତ କହିନଥିଲେ, ହଠାତ୍ ପୁଣି ଏତେ ବର୍ଷ ପରେ ମୁଁ କେମିତି ମନେ ପଡିଗଲି ତମକୁ? ନମ୍ବର କିଏ ଦେଲା ମୋର ତମକୁ?
ଏ ନମ୍ବର ତୋର ମିଳିବନି ନା? ଶୁଣେ, ମନରେ ଯାହାକୁ ମଣିଷ ଖୋଜିବ ତା ନମ୍ବର କୋଉଠି କୋଉଠି ପାଇବ। ଆଉ ତୁ ଆମ ଗାଁକୁ ଆସିଥିଲୁ ପ୍ରୋଗ୍ରାମରେ, ଏ ନମ୍ବର ଦେଇ ଯାଇନଥିଲି ନା?
କୋଉ ଗାଁ?
ଏ ଦାରଠେଙ୍ଗ ଆସିନଥିଲୁ ନା? ଦାରୁଠେଙ୍ଗ।
ହାଁ?
ଆ ଦାରୁଠେଙ୍ଗ ଆସିନଥିଲୁ ନା?
ଦାରୁଠେଙ୍ଗ କଣ ମୁଁ ଜାଣିନି।
ଆ ଦାରୁଠେଙ୍ଗ।
ଦାରୁ ଠେଙ୍ଗ?
ହଁ।
ସେଟା କୋଉଠି?
ଏ ଦାରୁଠେଙ୍ଗ ଆମର ଏଇ ନୟାଗଡ଼।
ନୟାଗଡ଼ ଯାଇଛି, ଦାରୁଠେଙ୍ଗ କଣ ମୁଁ ଜାଣିନି, ମୁଁ ଜାଣିପାରୁନି। ନୟାଗଡ଼ କେବେ ଗଲି? ନୟାଗଡ଼ ତ ମୁଁ
ଏ ତୁ ପ୍ରୋଗ୍ରାମରେ ଆସିନଥିଲୁ ନା? ଏଇ ଛୁଆ ପ୍ରୋଗ୍ରାମ କରିଥିଲେ, ତତେ ଡାକିଥିଲେ, ତୁ ଆସିନଥିଲୁ ନା?
କଣ କିଏ କହୁଛନ୍ତି ମୁଁ କିଛି ଜାଣିପାରୁନି। ନୟାଗଡ଼ କୋଉ ପ୍ରୋଗ୍ରାମ, ନମ୍ବର କୋଉଠି ଦେଇଥିଲି?
ପ୍ରତିଭା ମାଉସୀ କହୁଛି, ପ୍ରତିଭା ମାଉସୀ।
ନାଇଁ, ମୁଁ ଜାଣିପାରୁନି।
ଆଉ ତୋ ମମିକୁ ପଚାରିବୁନି ପ୍ରତିଭା ମାଉସୀ କିଏ? ତୋ ମମି ଜାଣିଥିବ ନା ନାଇଁ? ତୋ ମମି ଏତେ ଏତେ କେମିତି ଭୁଲିଗଲା? ଏମିତି ସାଙ୍ଗ, ତମେ ସବୁ ବଡ଼ ଲୋକ ହେଇଗଲ, ଆଉ କାହିଁ ମନେ ରଖିବ ଆମକୁ? ଆଉ ଆମେ ତ ମଳିମୁଣ୍ଡିଆ ଗାଁ ଲୋକ।
ତାହେଲେ ମୁଁ ମମିକି ପଚାରିବି।
ଆ ଛାଡ଼େ।
ମୁଁ ତ ଜାଣିନି, ଛାଡ଼ ମୁଁ।
ଆ ତୋର ଏବେ ସବୁ କ'ଣ ସୁଟିଂ ଚାଲିଛି? ସବୁ ସୁଟିଂ ବାଟିଂ କେମିତି ଚାଲିଛି ତୋର?
ସୁଟିଂ ତ ବନ୍ଦ ଏବେ ସବୁ ଅଛି, ଲକଡାଉନ ଚାଲିଛି।
ଓହୋ, ଆଉ ତମ ସୁଟିଂ ତାହେଲେ ଆଉ ତ ଆଉ ଟିଭିରେ ଯୋଉ ତ ବାଜୁଛି, ଯୋଉ କରୁ ଦେଖଉଛି, ଯୋଉ ଏବେ ଦଉଛି ଟିଭିରେ ଯୋଉ ତୋର?
ସେଟା ଆଗରୁ ସବୁ ହେଇଯାଇଛି।
ଓହୋ, କେଡ଼େ ସୁନ୍ଦରିଆଟେ ତୁ ଆମର, ବଡ଼ି ସୁନ୍ଦରିଆଟେ, ବଢ଼ିଆ ଦେଖିବାକୁ ତୁ।
ମୁଁ ମୋ ମମିଙ୍କୁ ପଚାରି ସାରେ, ତାପରେ ତମ ସହିତ କଥା ହଉଛି।
ନା ନା ନା, ଶୁଣୁ ଟିକେ, ମମି ସାଙ୍ଗରେ ତ କଥା ହବୁ, ତ ମମି ତ ଭୁଲିଗଲା। ଏମିତି ସବୁ ଲୋକ ଭୁଲି ଯାଆନ୍ତି, ଆମେ ଗାଁ ଲୋକ ବୋଲିକି ଆମକୁ ଆଉ କାହିଁ ପଚାରିବ ତ ମମି?
ସେମିତି କିଛି କଥା ନୁହଁ ଯେ ମୁଁ ପଚାରେ ପଚାରେ, ମୁଁ ଆପଣଙ୍କୁ କଥା ହଉଛି। ହଁ, ଆପଣ ରଖନ୍ତୁ।
ଆଁ କ'ଣ?
ମୁଁ ପଚାରି ସାରେ ମୋ ମମିକୁ।
ଆଉ ପଚାରିବୁ ତ ମମିକି ପଚାରିବୁ। ଆଉ ଦେଖେ, ତୁ ଆଉ ଯଦି ଝିଅ ଫୋନ୍ ନ ଉଠେଇବୁ, ଆଉ ମୁଁ ଆଉ କ'ଣ କରିବି? ତୁ ଆମର ପୂଜା ମାନେ ଭୂମି, ଜୟ ଭୂମି କେତେ ସୁନ୍ଦର ମାନେ ସିରିଏଲ, ଅଭିନୟ ସବୁ ଦେଖେ, କେତେ ସୁନ୍ଦର ଅଭିନୟ। ଜୟ ଭୂମି ହେଇକି କେତେ ସୁନ୍ଦର ଅଭିନୟ କରୁ, ଭୂମି ହେଇକି କେତେ କାନ୍ଦୁ। ତୁ କାନ୍ଦିଲେ ଆମ ଆଖିରେ ଲୁହ ଆସେ। ତୁ କାନ୍ଦୁଥିବୁ ସିଆଡ଼େ, ତତେ ଟିଭିରେ ଦେଖିନେ ଏ ଆମ ଆଖିରେ ଲୁହ ଆସିବ ପା।
ସେ ଠିକ ଯେ, କିନ୍ତୁ ମୁଁ ଜାଣିପାରୁନି କିଏ କହୁଛନ୍ତି କଣ।
ଇଏ ଜାଣିପାରୁନୁ? ଆଉ ତୋ ମମି ତ ନାହିଁ, ଆଉ କ'ଣ ମମି ଅଛି ନା ତୋ ପାଖରେ?
ନାଇଁ, ମମି ତ ନାହାନ୍ତି।
ଆଉ ତୋ ମମି ଥିଲେ ସିନା, ତୁ ଛୁଆଟେ ହେଇଥିଲୁ।
ତମେ କଣ ମମି ସହିତ କଥା ହୁଅନି?
ଆଉ ମମି ସହିତ ତ ମମି ତ ବଡ଼ ଲୋକ ହେଇଗଲା, ତୋ ମମି ଡାକ୍ତରଙ୍କୁ ବାହା ହେଲା, ଆଉ ତୋ ମମି ଆମକୁ କାହିଁ ପଚାରିବ? ଆଉ ତ ଆମେ ଗାଁ ଲୋକ, ମଳିମୁଣ୍ଡିଆ ଲୋକ, ଆମକୁ ଆଉ ପଚାରୁଛି ନା?
ସେମିତି ନୁହଁ, ତମେ ମମିର ନମ୍ବର ପାଇଲନି, ମୋ ନମ୍ବର କେମିତି ପାଇଗଲ?
ଆ ତୁ ପା ଆସିଥିଲୁ ଦାରିଠେଙ୍ଗ, ଏଇଠି ଦେଇ ଯାଇଥିଲୁ ନା ନମ୍ବର, ଛୁଆ ପୂଜାରେ ଡାକିଥିଲେ ତତେ ଯୋଉ ଆସିଥିଲୁ।
ଆମର ତ ନୟାଗଡ଼ ଗାଁ ନୁହଁ।
ଆ ତ ନୟାଗଡ଼, ମୋ ଶାଶୁଘର ପା ନୟାଗଡ଼।
ତମ ଶାଶୁଘର, ତମେ ସେଠି ମତେ ଜାଣିଗଲ ତମ ସାଙ୍ଗର ଝିଅ ବୋଲି?
ହଁ, ଆ ତୋ ମା ସବୁ ଆମେ ଏକାଠି ସବୁ ଯାଉନା ନା, ଏକାଥରେ ପର୍ବରେ ଦେଖା ହୁଏ ସମସ୍ତେ।
କୋଉ ପର୍ବରେ? ମୁଁ ତ କାହିଁ ଜାଣିନି।
ଏ ତୁ ଛୋଟିଆଟେ ହେଇଥିଲୁ, ତୁ ଆଉ କ'ଣ ମନେ? ତୁ ଯୋଉ ଆସିଥିଲୁ ପୂଜାରେ, ତତେ ଯୋଉ ଡାକିଥିଲେ ଗେଷ୍ଟ କରିକି, ଆ ସେଇଥିରେ ପା ମୁଁ ତତେ କହିଲି ଯାଇକି, ମୁଁ କହିଲି ତୁ ମତେ ଚିହ୍ନି ପାରିବୁନି, ମୁଁ ତ ମାର ସାଙ୍ଗ, କେତେ ଆମେ ସାଙ୍ଗ ଆମେ, ତୁ ମୋ ସାଙ୍ଗର ଝିଅ, ତୁ ମତେ ଚିହ୍ନି ପାରୁନୁ, ତତେ କୁଣ୍ଢେଇ ପକେଇଲି, କେତେ ଗେଲ କଲି, ତୁ ମତେ ଭୁଲିଯିବୁନି? ଆଉ କ'ଣ ତତେ କହିବି? ତୁମେ ସବୁ ବଡ଼ ଲୋକ କଥା, ତମେ ଆଉ ସବୁ ଆମକୁ ଆଉ ମନେ ରଖିବ ନା ଛୁଆ ଗୁଡ଼ାକ?
ନା ନା, ବଡ ଲୋକ କଥା ନୁହଁ ଯେ, ମୁଁ କୋଉଠି କଣ ମନେ ରଖିବା କଥା, ମୁଁ ତ ଭୁଲେନି ଏତେ ଜଲ୍ଦି, ମତେ କାହିଁ ମନେ ପଡୁନି।
ଆ ତୋର
କହୁଛନ୍ତି, କହୁନାହାନ୍ତି?
ମୁଁ ବା ପ୍ରତିଆ, ଏଇ ପ୍ରତିଆ ମାଉସୀ କହୁଛି, ପ୍ରତିଆ ମାଉସୀ।
ମାଉସୀ, ମୁଁ ଜାଣିନି। ନହେଲେ ମୋ ମମି ପଚାରି ଆପଣଙ୍କୁ କଲ୍ କରୁଛି, ରୁହନ୍ତୁ।
ନା ନା ନା, ତୋ ମମିକି ଆଉ କଣ ପଚାରିବୁ? ଆଉ ତୋ ମମିକି ପଚାରିକି କଲ୍ କରିବୁ? ଆଉ ମମିକି ଆଉ ପଚାରିଲେ
ପଚାରିବି, ଗାଁ ଚିହ୍ନା କିଏ ମୋ ସାଙ୍ଗ ପଚାରିଲେ କହିଲେ ସିନା ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି କିଏ?
ଆ ତ ଆଉ ସବୁ ଭଲ ନା ସବୁ? ତୁ କୋଉଠି ରହୁଛୁ ଏବେ? ରହୁଛୁ କୋଉଠି ତୁ? କୋଉଠି ରହୁଛୁ ତୁ ଏବେ? ଏଇ ସବୁ ଭୁବନେଶ୍ୱର ରହୁଛୁ ନା ଭୁବନେଶ୍ୱରରେ?
ହୁଁ, ତମେ ସବୁ ଜାଣିଛ ତାହେଲେ।
ଆ ତ ତୁ ତ କରୁଛୁ ଅଭିନୟ, ତ ଭୁବନେଶ୍ୱର ରହୁଥିବୁ, ଆଉ କୋଉଠି ରହିବୁ ଆଉ?
କାଇଁ, ମୁଁ ତ କଟକରେ ଚାହିଁଲେ ରହିପାରିଥାନ୍ତି।
ଆ ତୋ ମା ସବୁ କହେନି ନା ମତେ କେତେବେଳେ, ଇଏ ଆମେ ସବୁ ରହୁଛୁ ଭୁବନେଶ୍ୱରରେ, ଝିଅ ରହୁଛି ଆଉ ଇଏ କରୁଛି। ତୋ ମା କେତେବେଳେ ଦେଖା ହେଲେ ସବୁ କହେନି ନା?
ମମି ଦେଖା କଥା ହୁଏ କୁହନ୍ତି ଯଦି କହିବା କଥା। ମୁଁ ତ ସବୁବେଳେ କଥା ହୁଏ, ଏଇ ସାଙ୍ଗ ସହିତ ଦେଖା ହେଲି, ଆମେ ତ କଥା ହେଲି, କିଛି ତ ଜଣେଇ ନାହାନ୍ତି।
ଓହୋ, ଆଚ୍ଛା ଆଚ୍ଛା।
ମୁଁ ତ କାଇଁ ଶୁଣିନି।
ଆ ତୋ ମମି, ତୋ ବାପା ସବୁ ଭଲ ଅଛନ୍ତି ନା ସେମାନେ ସବୁ?
ସେମାନେ ତମେ କହୁଛ ତାଙ୍କ ସହିତ କଥା ହେଇଛ ବୋଲି ପୁଣି ପଚାରୁଛ, ମୁଁ ବୁଝିପାରୁନି ତମେ କିଏ ଆଉ କଣ କହୁଛ। ଘର ଲୋକଙ୍କୁ ଚିହ୍ନିଛି, ପିଲା ସାଙ୍ଗ କଥା ହଉଛି, ପଚାରୁଛି ଭୁବନେଶ୍ୱର ଅଛି, ପୁଣି ମତେ ପଚାରୁଛ।
ଆ ତୋ ମମି ବାପା ସବୁ ଭଲ ଅଛନ୍ତି ନା ନାଇଁ? ସେମାନେ ସବୁ କଣ ସବୁ କେମିତି ଅଛନ୍ତି, କୋଉଠି ଅଛନ୍ତି? ତୋ ମମି ବାପା ସବୁ କେମିତି ଅଛନ୍ତି?
କିଏ କହୁଛନ୍ତି କହୁନାହାନ୍ତି ସତ କଥାଟା?
ଆ ତୁ କହୁଛି ପା, ପ୍ରତିଭା ମାଉସୀ କହୁଛି, ତୋ ମମିର ସାଙ୍ଗ।
ମମି ସହିତ କଥା ହେଇଛ, ମୁଁ ରହୁଛି ଭୁବନେଶ୍ୱର ଜାଣିଛ, ପୁଣି ମତେ ପଚାରୁଛ ମମି ବାବା କେମିତି ଅଛନ୍ତି।
ଆ ତୋ ମମି ସାଙ୍ଗରେ କଣ ମୁଁ ଏଇନା ଆଉ କଥା ହେଲିଣି? ସେ କେତେ ବର୍ଷ ତଳେ କଥା ହେଇଥିଲି, ସେ କହୁଥିଲା ସବୁ କଥା। ଆଉ ଏବେ କଣ ଆଉ କଥା ହେଲିଣି? ଆ ତୁ ତୋ ମମି, ତ ମମି ପାଖରେ ଯଦି ଥାନ୍ତା ତାହେଲେ ମୁଁ ଇଏ କରିଥାନ୍ତି, ଜାଣିପାରିଥାନ୍ତୁ କିଏ। ଆଉ ତୋ ମମି ତ ନାହିଁ, ଆଉ କଣ ଆଉ କହିବି ଆଉ।
କନଫରେନ୍ସ କଲ୍ କରିଦଉଛି, କଥା ହେଇଯାଅ।
ହଁ, କରୁନୁ, କର କର, କରୁନୁ କନଫରେନ୍ସ କଲ୍। ନହେଲେ ତୋ ମମି ଯଦି ପାଖରେ ଅଛନ୍ତି ଦେ, ନହେଲେ କଥା ହେବି।
ପାଖରେ ନାହାନ୍ତି କି?
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତାହେଲେ କନଫରେନ୍ସ କଲ୍ରେ କଥା ହେଇଯାଆନ୍ତି।
ମମି ତ ଜାଣିନାହାନ୍ତି ତମକୁ।
ଆଉ ମମି ଜାଣିନି କେମିତି ଜାଣିବ ନା? କେମିତି ଜାଣିନି? ପ୍ରତିଭା ମାଉସୀ କହିବୁ, ଜାଣିବନି। ଆଉ ତୋ ମମି ବଡ଼ ଲୋକିଆ କଥା, ଆଉ ଜାଣିବ କ'ଣ? ଆଉ ଆମେ ତ ସବୁ ମଳିମୁଣ୍ଡିଆ, ଆଉ କ'ଣ ତୋ ଇଏ ଜାଣିବ ଆଉ ତୋ ମମି ଆଉ? ଏ ଛାଡ଼ ଛାଡ଼, ସବୁ ଦିନ ଗଲେ ସବୁ ଭୁଲି ଯାଆନ୍ତି। ଏଡ଼ିକିଟେ ହେଇଥିଲୁ, କେତେ ତତେ ନେଇକି କାଖେଇକି ବୁଲାଏ। ଏ ସେ ଦାମ ଦୋକାନରୁ ସୁନପାମ୍ପୁଡ଼ି କିଣିକି ଖୁଆଏ। ମୋ ପୁଅକୁ ତତେ ଦି ଜଣଙ୍କୁ ନେଇକି ଯାଏ ବୁଲେଇବାକୁ।
ମୁଁ ତ ରାଉରକେଲାରେ ଥିଲି, ତମେ ରାଉରକେଲା କେବେ ଆସିଛ କଣ, ମୁଁ ତ କାହିଁ କେବେ ଜାଣିନି।
ରାଉରକେଲା ନୁହେଁ, ତୋ ମା ଯେତେବେଳେ ଆସେ ଘରକୁ, ତା ବାପ ଘରକୁ, ସେତେବେଳେ କଥା କହୁଛି।
ମୁଁ ଛୋଟବେଳେ ବେଶୀ ଘରୁ ଗାଁକୁ ଯାଇନି।
ତୁ ସବୁ ଜାଣିଛୁ, ତୁ ବକଟ ନାକର ହେଇଥିଲୁ, ତୁ ସବୁ ଜାଣି ପକେଇଛୁ।
ସେଟା ତ ଘରେ କୁହନ୍ତି ମତେ, ମୁଁ ତ ଯାଇନି ବେଶୀ।
ତୁ ସେଇ ଭୂମି କହୁଛୁ ନା? ନା ମୁଁ ଆଉ କୋଉଠି ଲଗେଇଛି ଫୋନ୍?
ନାଇଁ ନାଇଁ, ମୁଁ ତ ଭୂମି ହିଁ କହୁଛି।
ଜାଣିପାରୁନୁ କ'ଣ ତତେ? ତୁ ଅଭିନୟ କରୁଛୁ, ଏତିକି ତୋ ଭିତରେ ଏତିକି କ୍ୱାଲିଟି ନାହିଁ ଲୋକଙ୍କୁ ଜାଣିପାରିବାର, ଏତିକି ଜାଣିପାରୁନୁ ଲୋକଙ୍କୁ।
ଲୋକଙ୍କୁ ଚିହ୍ନିଥିଲେ ସିନା ଜାଣିବି, ନ ଚିହ୍ନିଥିଲେ କେମିତି ଜାଣିବି?
ଚିହ୍ନିବୁ ନା ଆଉ, ଚରିତ୍ର କରୁଛୁ, ସବୁ ଲୋକଙ୍କୁ ଚିହ୍ନିବୁ, ନିଜର, ଆପଣାର, ପର, ସମସ୍ତଙ୍କୁ, ସବୁ ଲୋକଙ୍କୁ ଚିହ୍ନିବୁ।
ମୁଁ ବୁଝିପାରୁନି ଆପଣଙ୍କ କଥା। ମୁଁ ଚିହ୍ନେ ଲୋକଙ୍କୁ, ଯାହାକୁ ଜାଣିଥିବି, ଯାହାକୁ ନ ଜାଣିଥାଏ ବି ତାକୁ ବି ଚିହ୍ନେ ଯଦି କୋଉଠି ଦେଖା ହେଇଥାଏ। ହେଲେ ଆପଣ ତ କହୁଛନ୍ତି, ମୁଁ ତ କାହିଁ ମୋର 1% ମନେ ହିଁ ପଡୁନି ଯେ ମୁଁ ଆପଣଙ୍କୁ ଚିହ୍ନିଛି ବୋଲି।
ଆଉ 1% ମନେ ପଡୁନି, ମନେ ପକେଇବୁ ନା ଆଉ, କେମିତି ମନେ ପଡ଼ିବ? ପ୍ରତିଭା ମାଉସୀ କିଏ, ମମିର କୋଉ ସାଙ୍ଗ ସିଏ, ମନେ ପକେଇବୁ ନା ଆଉ। ମନେ ପକା, ମନେ ପକା।
ସବୁ ଯେତିକି ମୁଁ ଜାଣିବାରେ ଏଇ ତ ଲାଷ୍ଟ ବର୍ଷ ତ ମମିର ସବୁ ସ୍କୁଲ ଫ୍ରେଣ୍ଡ ମାନଙ୍କର ଫଙ୍କସନ ହେଇଥିଲା, କାହିଁ ଆପଣଙ୍କ କଥା ତ କାହିଁ ମୁଁ ଶୁଣିନି।
ଆ ତୁ ମମି ତୋର କହିଲି ନା, ବଡ଼ ଲୋକିଆ ସବୁ ବଡ଼ ଲୋକ ହେଇଗଲେ, ଆଉ କାହିଁ ଆମକୁ ପଚାରିବେ।
ସମସ୍ତଙ୍କ ସହିତ କଥା ହେଇଥିଲେ କାଇଁ, ମୁଁ ସମସ୍ତଙ୍କୁ ଜାଣିଛି, କିନ୍ତୁ ତମ କଥା ତ କାଇଁ କହିନାହାନ୍ତି।
ଆଚ୍ଛା, ମୋ ମମି ତାହେଲେ ମୋ କଥା କିଛି କହିଲାନି? ମୁଁ ସେଇ କଥାଟା କହୁଛି, ଅସଲ କଥାଟା ତ ସେଇଠି। ସେଇଟା ତ ମୁଁ ସେଇଥିପାଇଁ କହୁଛି, ତ ମମି ବଡ଼ ଲୋକିଆ ହେଇଗଲା, ଆଉ କାହିଁ ପଚାରିବ, ଆମେ ସବୁ ତ।
ସହିତ କଥା କଲେ ତମ କଥା କହିଲେନି, କଣ ତମ ସହିତ ପର୍ସନାଲ ଦୁଶ୍ମନୀ?
ନା ନା ନା, ତ ମମି ଶୁଣେ, ଦୁଶ୍ମନୀ କଥା ନୁହେଁ, ତ ମମି ବଡ଼ଲୋକିଆ କଥା, ଆମେ ସବୁ ମଳିମୁଣ୍ଡିଆ ସବୁ ଗାଁରେ ରହିଲୁ, ଇଏ କଲୁ।
ସେମିତି କଥା ତ ମମିଙ୍କର ସବୁ ସାଙ୍ଗ ମମି କଥା ହେଇଛନ୍ତି, ସମସ୍ତଙ୍କ ବିଷୟରେ କହିଛନ୍ତି।
ଆଉ ମୋ ବିଷୟରେ କେବେ କହିନି?
ନା।
ଆଉ ଛାଡ଼ ଛାଡ଼, ଲୋକ ସବୁ ସମୟ ଆସିଲେ ସବୁ ଭୁଲି ଯାଆନ୍ତି। ଛାଡ଼ ମା, ତୁ ଭଲରେ ଏମିତି ଆଗକୁ ଯା, ନା କରେ, ଆହୁରି ନା କରେ। ଆଉ ଜୟ ଭଲ ଅଛି? ଜୟ ଏ ଭାରି ଭଲ ଭଲ ଆକ୍ଟିଂ କରେ ଜୟ, ବଢ଼ିଆ ଆକ୍ଟିଂ କରୁଛି, ଦେଖୁଛୁ ଆମେ। ଭଲ ଅଛି ନା ଜୟ?
ହଁ, ଭଲ।
ଆଚ୍ଛା, ହଉ ହଉ। ଆଉ ତୁ ତୋର ଏଇ ତତେ ଟିକେ ଭିଡ଼ିଓ କଲ୍ରେ ଦେଖିପାରିବି କି? ଏଇ ନମ୍ବରଟା ତୋର ଅଛି ନା ଭିଡ଼ିଓ କଲ୍ ଯେଉଁ କ'ଣ ସେ ବା ହ୍ୱାଟ୍ସଆପ୍ ଅଛି ନା ତୋର ଏଇଥିରେ?
ଅଛି।
ଆ ତୁ ମୁଁ ଏଇଥିରେ ତତେ ଭିଡ଼ିଓ କଲିଂ କନେ ଦେଖିବି ନା ତତେ ଟିକେ?
ଠିକ ଅଛି, କିଏ ତ ମୁଁ ଜାଣିପାରୁନି। ଠିକ ଅଛି, କରନ୍ତୁ କଲ୍।
ଆଉ ହଉ ହଉ, ମୁଁ ତାହେଲେ ରହ ଏଇନା ତତେ ଏଇ ମୁଁ ଇଏ କରୁଛି, ରହ, ଭିଡ଼ିଓ କଲ୍ କରୁଛି ରହ। ମୁଁ ସେ ବାବୁ କହୁଛି ଲଗେଇଦେବ ଭିଡ଼ିଓ କଲ୍, ମୁଁ ତତେ ଦେଖିବି ଟିକେ।
ମୋ ମମିକୁ ବି ନେଇଯାଉଛି, ମମି ବି ଜାଣିଥିବେ, ତାହେଲେ ଭଲ କଥା କହିବେ ମତେ।
ହଁ ହଁ, ହଉ, ନେଇଯା, ଆଉ ନେଇଯିବୁ। ଆଉ ହଉ, ଆଉ ମୁଁ ରହ ତତେ ଏଇନା ଭିଡ଼ିଓ କଲ୍ କରୁଛି ରହ। ଏ ବାବୁ, ଆଉ ଆଇନି ଆଇନି ଆଇନ ଆଇନ ଟିକେ ଆଇନ, ଲଗେଇବୁ ଆଇନ ଫୋନ୍, ଆ ଆ ଟିକେ ଆ। ହଉ ହଉ, ଏ ପୂଜା, ଆ ରଖ ରଖ ରଖ, ମୁଁ ଭିଡ଼ିଓ କଲ୍ କରୁଛି ରହ। ଭଗବାନ, ସେ ପୁରା ଅନଉଥିଲା କି ମୁଁ ତା ମମିଙ୍କର କୋଉ ଫ୍ରେଣ୍ଡ। ମୁଁ ବି ନିଜେ ଜାଣିନି ତା ମମିଙ୍କର ମୁଁ କୋଉ ଫ୍ରେଣ୍ଡ। ସୋ ଏବେ ଚାଲନ୍ତୁ ତାଙ୍କୁ ଭିଡ଼ିଓ କଲ୍ କରିବା ଆଣ୍ଡ ଭିଡ଼ିଓ କଲ୍ରେ ତାଙ୍କୁ ସରପ୍ରାଇଜ୍ ଦେବା। ଏବେ ମୁଁ ତାଙ୍କୁ ଭିଡ଼ିଓ କଲ୍ କରୁଛି। କିଏ ତମେ? କେମିତି ଅଛୁ? କେମିତି ଅଛୁ?
ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ସମସ୍ତଙ୍କର ବହୁତ ଇଚ୍ଛା ଥିଲା କି ଟିକେ ଭୂମିଙ୍କ ସହିତ ପ୍ରାଙ୍କ କଲ୍ କରିକି ଟିକେ ଦେଖେଇବା ପାଇଁ। ସୋ ମୁଁ ସେଥିପାଇଁ ଚାହିଁଲି ଟିକେ ଗୋଟେ ପ୍ରାଙ୍କ କଲ୍ ତତେ କରିବି ଆଣ୍ଡ ଟିକେ ମଜା ନେବି। ଚାଲେ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦେ, ସେ ବହୁତ ଦେଖିବାକୁ ଚାହୁଁଥିଲେ ତତେ। ଏଇଠି ଏଇଠି।
କଣ କହିବି, ମୋ ସହିତ ଅପା ଗୋଟେ ପ୍ରାଙ୍କ କଲ୍ କରୁଛନ୍ତି। ମୋ କୋଉ ମମିର ସାଙ୍ଗ କହିକି ମତେ ପୁରା କନଫ୍ୟୁଜ କରିଦେଇଛନ୍ତି ଏଇ 10-15 ମିନିଟରେ। ମୁଁ କନଫ୍ୟୁଜ ଅଛି, କିଏ ମତେ ନେଇକି ବୁଲେଇଛି, କିଏ ମତେ ନେଇକି ସମ୍ଭବ ଖୁଏଇଛି। ବହୁତ ଭଲ ପ୍ରାଙ୍କ ଥିଲା, ଭଲ ବି ଲାଗିଲା ଆପଣ ମାନଙ୍କ ପାଇଁ। ଏତେ ଦିନ ହେଲା ଦେଖା ହେଇପାରୁନୁ, ଆଟଲିଷ୍ଟ ଅଳ୍ପ ଅଳ୍ପ କଥା ହେଲୁ, କିନ୍ତୁ ଅଲଗା ଭାବିକି, ଅଲଗା ଜଣଙ୍କୁ ଭାବିକି, ଯେମିତି ମାଉସୀ ଫୋନ କରିଛନ୍ତି, କୋଉ ଗାଁ ମାଉସୀ?
ପ୍ରତିଭା ମାଉସୀ, ପ୍ରତିଭା ମାଉସୀ, ପ୍ରତିଭା ମାଉସୀ। ଭୁଲିବୁନି, ମମିଙ୍କର ଫ୍ରେଣ୍ଡକୁ ଭୁଲିବୁନି, ପ୍ରତିଭା ମାଉସୀଙ୍କୁ। ଆଉ ବୁଝିଲୁ ନା, ତତେ ନେଇକି ସୁନପାମ୍ପୁଡ଼ି ଖୁଆଇଛି।
କଣ କହିଲେ?
ତତେ ନେଇକି ସୁନପାମ୍ପୁଡ଼ି ଖୁଆଇଛି, ଭୁଲିବୁନି।
ଦାମ ନା ଦାମ ଦୋକାନ?
ହଁ, ଦାମ ଦୋକାନ।
ଆଚ୍ଛା, ତାହେଲେ ଏଇଠୁ ଭିଡିଓ କରିକି ସେତେବେଳୁ ଫୋନରେ ବି ତମେ କଥା ହଉଛ? ଗଡ!
ବହୁତ ବଢିଆ ଲାଗିଲା।
ଗୋଟେ ବହୁତ ଦିନ ପରେ।
ସବୁ ବହୁତ ଦିନ ପରେ ଆକ୍ଚୁଆଲି। ସମସ୍ତେ ପୁରା କନଫ୍ୟୁଜ ହେଇଯିବେ ଯେ କିଏ, କୋଉ ମାଉସୀ କୋଉଠି ଯାଇ ବସିକି ଖାଇଥିଲେ, କୋଉ ମମିର ସାଙ୍ଗ କେବେ ଆସିଥିଲେ।
ହଁ, ଆକ୍ଚୁଆଲି ମୁଁ କହିଲି ନାଇଁ, ଗୋଟେ ପ୍ରାଙ୍କ କରିକି ଆଜି ଆକୁ ଗୋଟେ ସରପ୍ରାଇଜ ଦବା, ଆକୁ ଗୋଟେ ପ୍ରାଙ୍କ କରିବା ଆଜି। ଆଣ୍ଡ ସମସ୍ତେ ଆକ୍ଚୁଆଲି ଆମ ସୁଟିଂକୁ ବହୁତ ମିସ୍ କରୁଛନ୍ତି।
ସେଥିପାଇଁ ବହୁତ ଭଲ ଲାଗିଲା।
ସମସ୍ତେ ପଚାରୁଛନ୍ତି କେବେ ସୁଟିଂ ହବ, କ'ଣ କରିବ, କେବେ ଆମେ ଦେଖିବୁ ସବୁ ସିରିଏଲ। କିନ୍ତୁ ବାସ୍ ଏଇଆ କି କିଛି ଦିନର ଅପେକ୍ଷା, ଆଉ ବହୁତ ଜଲ୍ଦି ଆମେମାନେ ପୁଣି ସୁଟିଂ କରିବା। ଚାଲେ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବୁ?
କରିବା, ହଁ।
ଆମ ଭିଉଅର୍ସ ମାନଙ୍କୁ କ'ଣ କହିବା କଥା ଟିକେ କହିଦେ।
ଭିଉଅର୍ସ ମାନଙ୍କୁ ଏତିକି କହିବି ଯେ ଆପଣମାନେ କିଛି ଦିନ ଅପେକ୍ଷା କରନ୍ତୁ, କାହିଁକିନା ବର୍ତ୍ତମାନ ଏଇ ଯୋଉ ପାଣ୍ଡାମିକ ସିଚୁଏସନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ପ୍ରୋବ୍ଲେମ ହଉଛି। ଆମମାନଙ୍କୁ ବି ସେଇ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡୁଛି। ସେଥିପାଇଁ ଆମମାନେ ବି ନିଜେ ଘରେ ଆଇସୋଲେଟ ହେଇକି ଅଛୁ, କାହିଁକି ନା ଆଉ ବହୁତ କମ ଦିନ ଭିତରେ ଆମମାନେ ବି କାମ କରିବୁ, ଆପଣମାନେ ଦେଖିବେ, ଆପଣମାନେ ଖୁସି ହେବେ, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ ହିଁ ଆମମାନେ ଆସିଛୁ। ଆଗକୁ ବି କରୁଥିବୁ। ଆପଣମାନଙ୍କ ଭଲ ପାଇବା ଯେମିତି ଆମମାନଙ୍କ ପାଇଁ ରହିଛି, ଆଗକୁ ବି ସେମିତି ଥାଉ। Thank you and stay home, stay safe. Love you all, bye.
Thank you, thank you so much for your lovely time. Bye.
Thank you.
Bye.
Take care.
You too, you too, baby.
Thank you.
ଭୂମିଙ୍କ ସହିତ କଥା ହେଇକି ଆଣ୍ଡ ପ୍ରାଙ୍କ କଲ୍ କରିକି ବହୁତ ହି ମଜା ଲାଗିଲା। ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଣ୍ଡ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆପଣମାନେ ମୋ ଚ୍ୟାନେଲର ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ତାହେଲେ ମୋର ନେକ୍ସଟ ଭ୍ଲଗ୍ କ'ଣ ଆସୁଛି, ନେକ୍ସଟ ଭିଡ଼ିଓ କ'ଣ ଆସୁଛି, ଆପଣମାନେ ଜାଣିପାରିବେନି। So don't forget to press the bell icon. Love you all. Stay happy, stay healthy, take care. Bye bye.